ସାମ୍ନାକୁ ଆସିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଭବିଷ୍ୟବାଣୀ। 2024 ନିର୍ବାଚନରେ ଏହି ସବୁ ଆସନ ହାତେଇବ ବିଜେପି। ରାହୁଲ ଗାନ୍ଧୀ ବ୍ରାଣ୍ଡର ରାଜନୀତିକୁ କବର ଦେବ କି ଓଡ଼ିଶା ବିଜେପି? 2024 ନିର୍ବାଚନକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ବଡ଼ ବୟାନ ଦେଇଛନ୍ତି, ଯାହା ସୋସିଆଲ ମିଡିଆରେ ଏବେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। କାରଣ ଏହା ବିଜେପିର ଭବିଷ୍ୟବାଣୀ କୁହାଯାଉଥିବା ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା 2024କୁ ନେଇ ଧର୍ମେନ୍ଦ୍ର କ'ଣ ଭବିଷ୍ୟବାଣୀ କରିଛନ୍ତି, ଯାହା ଭୟଙ୍କର ବେଗରେ ଚର୍ଚ୍ଚା ଜୋର ଧରିଛି। 24ରେ ସମସ୍ତଙ୍କୁ ଚମକାଇ ଦେଲା ଭଳି ମ୍ୟାଜିକ୍ କରିବ ବିଜେପି। ଆଗାମୀ ଲୋକସଭା ନିର୍ବାଚନକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ଓଡ଼ିଶାରେ ଦଳର ଭୋଟ କେତେ ପ୍ରତିଶତ ବଢ଼ିବ ଓ ଅତି କମ୍ରେ କେତେ ଆସନ ଜିତିବ, ସେ ନେଇ ଖୋଲା ମଞ୍ଚରେ କହିଛନ୍ତି ଧର୍ମେନ୍ଦ୍ର। ଏହି ସଂଖ୍ୟା ନିଶ୍ଚିନ୍ତ ଭାବେ ବିଜେଡି ସହ ବହୁ ରାଜନୀତି ବିଶାରଦଙ୍କୁ ଚମକାଇବ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ଅତି କମ୍ରେ 15 ଆସନ ଜିତିବ। ଏହା ଦଳର ଭୋଟ ପ୍ରତିଶତ ମଧ୍ୟ ବୃଦ୍ଧି ହୋଇ 45% ହେବା ନେଇ ଆଶା ବ୍ୟକ୍ତ କରିଛନ୍ତି ବରିଷ୍ଠ ବିଜେପି ନେତା ଧର୍ମେନ୍ଦ୍ର। ଆଉ ଏହି ଆକଳନ ଠିକ୍ ବୋଲି ସେ ବଳିଷ୍ଠ ଯୁକ୍ତି ମଧ୍ୟ ଦେଇଛନ୍ତି। ସାରା ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ବୃଦ୍ଧି ପାଇଛି। ଓଡ଼ିଶାରେ ମଧ୍ୟ ମୋଦିଙ୍କ ଆପ୍ରୁଭାଲ ରେଟ୍ 80% ଥିବା ଧର୍ମେନ୍ଦ୍ର କହିଛନ୍ତି। ଆଉ ନିକଟରେ ତିନୋଟି ରାଜ୍ୟରେ ସରକାର ଗଠନ କରି ମୋଦିଙ୍କ ନୀତି ପ୍ରତି ଲୋକଙ୍କ ଆସ୍ଥାର ସଂକେତ ମଧ୍ୟ ମିଳିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। 2014ରେ ଦଳ ଗୋଟିଏ ଲୋକସଭା ଆସନରେ ଜିତିଥିବା ବେଳେ 2019ରେ ଏହା 8ରେ ପହଞ୍ଚିଥିଲା। ଏଥର 15ରୁ କମ୍ ଆସନ ଜିତିବାର ଚାନ୍ସ ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ବିଜେଡି ବିଜେପି ସମ୍ପର୍କ ନରମ କାହିଁକି? ଇଣ୍ଡିଆ ଟୁଡେର ଏକ କନକ୍ଲେଭରେ ଯୋଗଦାନ ଅବସରରେ ଓଡ଼ିଶାକୁ ନେଇ ଦଳର ରଣନୀତି ଓ ଆକଳନ ବିଷୟରେ ମତ ବ୍ୟକ୍ତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ବିଜେଡି ବିଜେପି ପରସ୍ପର ପ୍ରତି ଏତେ ନରମ ଆଭିମୁଖ୍ୟ କାହିଁକି ରଖିଛନ୍ତି ବୋଲି ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର ବଡ଼ ରୋଚକ ଢଙ୍ଗରେ ଦେଇଛନ୍ତି। ସେ କହିଛନ୍ତି, ବିଜେପି ରାହୁଲ ଗାନ୍ଧୀ ବ୍ରାଣ୍ଡର ରାଜନୀତି କରେନି। ନିର୍ବାଚନ ଜିତିବାକୁ ହେଲେ ପ୍ରତିଦ୍ୱନ୍ଦ୍ୱୀକୁ ଅପଶବ୍ଦ କହିବା ଆବଶ୍ୟକ ନୁହେଁ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଭଳି କଟୁ ଶବ୍ଦ ବ୍ୟବହାର କରନ୍ତିନି। କିନ୍ତୁ ଦୁଇ ଦଳ ପ୍ରତିଦ୍ୱନ୍ଦ୍ୱୀ, ଏଥିରେ ଦୁଇମତ ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାହୁଲ ଗାନ୍ଧୀଙ୍କୁ ନେଇ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜନୀତିରେ ରାହୁଲଙ୍କ ଭଳି ଗାଳି ଗୁଲଜ, ଆରୋପ ଓ ଅପଶବ୍ଦ ବ୍ୟବହାର କରିବା ଆବଶ୍ୟକ ନାହିଁ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ଅପଶବ୍ଦ ବ୍ୟବହାର କରିବୁ, ଏହାର କୌଣସି ଯଥାର୍ଥତା ନାହିଁ। ବିଜେଡି ତାଙ୍କ ନୀତି ଆଦର୍ଶରେ ଚାଲିଛି, ଆମେ ଆମର ନୀତି ଆଦର୍ଶରେ ଚାଲୁଛୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। Bureau report, BNS live.